ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ୍ ଏକୌ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତଂ ଭାବାତୀତಂ ତ୍ରିଗୁଣରହିତଂ ସଦଗୁରୁତଂ ନମାମି। କାଳୀ କାଳ ପ୍ରଚଣ୍ଡା କମଳବର ଧରା କୀର୍ତ୍ତି ରୂପଙ୍କରାଢ୍ୟା କ୍ଷୀଣାଙ୍ଗୀ ଖର୍ଗହସ୍ତା ଖରତର ନୟନା ଶୋଭିତ ମୁଣ୍ଡମାଳା ଗୌରାଙ୍ଗୀ ଗୌରବର୍ଣ୍ଣା ଗଗନ ଦଳଗତା ଗୀତ ବାଦ୍ୟାନୁରକ୍ତା ଘଣ୍ଟା ଘୋର ଟହାସା ଘନ ବିକଟ ରବା ନମି କାଳୀ କରାଳୀ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଏ ଗୋବିନ୍ଦାୟ ନମୋ ନମଃ।
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହେ ମୋ ଜୁହାର ମୋ ଜୁହାର ମୋ ଜୁହାର ଶ୍ରୀ ଗୋପାଳ ବାଳଙ୍କୁ। ମୋ ଜୁହାର ମୋ ଜୁହାର ଶ୍ରୀ ଗୋପାଳ ବାଳ ମୋ ଜୁହାର। ମସ୍ତକେ ଯାହାର ମୟୂର ଚୂଳ ଗଳା ଦେଶେ ଶୋହେ ମୁକ୍ତାର ମାଳ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ ସେହି ନନ୍ଦର ଦୁଲାଳକୁ ଶ୍ରୀ ଗୋପାଳ। କଟିରେ ଯାହାର ପୀତବସ ବଂଶୀରେ ଯାହାର ମଧୁର ଯା ନାମ କୁସୁମରୀ ପାପି ଯାଏ ତରି
ନାମ କୁସୁମରୀ ପାପି ଯାଏ ତରି।
ସେହି ଯଶୋଦା ଦୁଲାଳକୁ ମୋ ଜୁହାର ମୋ ଜୁହାର ଶ୍ରୀ ଗୋପାଳ
ମୋ ଜୁହାର ମୋ ଜୁହାର ଶ୍ରୀ ଗୋପାଳ ବାଳକୁ।
ମୋ ଜୁହାର ମୋ ଜୁହାର ଶ୍ରୀ ଗୋପାଳ ଭାଇ।
ଆଜ୍ଞା।
ସର୍ବାଦୌ ଅଶରଣ ଶରଣ ଅଘଟଣ ଘଟଣ।
ଆଜ୍ଞା।
ପଦ୍ମ ପଲାଶ ଲୋଚନ ଚିର ଚିନ୍ମୟ ଚୂର ସୁନ୍ଦର ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ବଳିଆର ଭୁଜ।
ଆଜ୍ଞା।
ମୋ ପ୍ରଭୁର ଚରଣାରବିନ୍ଦରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ।
ଏ ହେ ହେ।
ଦ୍ୱିତୀୟ ପାବଚ୍ଛ।
ଆଜ୍ଞା।
କାରିଣୀ ତାରିଣୀ ବିମଳା ମଙ୍ଗଳା ଦଶଭୁଜା ମହାମାୟୀ ମା ଦୁର୍ଗା।
ଆଜ୍ଞା।
ମା ବନଦୁର୍ଗା।
ହଁ।
ମା ଚର୍ଚ୍ଚିକାଇ, ମା ଭଟ୍ଟାରିକୀ, ମା କଟକ ଚଣ୍ଡୀ, ମା ଅଭୟରାମ ଚଣ୍ଡୀ।
ଆଜ୍ଞା।
ମା ଭଗବତୀ।
ହଁ।
ମା ଶାରଳା, କମଳା, ବିମଳା।
ଆଜ୍ଞା।
ସମସ୍ତଙ୍କର ଚରଣାରବିନ୍ଦରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ।
ଆଜ୍ଞା।
ତୃତୀୟ ପାବଚ୍ଛ।
ଆଜ୍ଞା।
ସାମ୍ବତ୍ସରିକ ଅନୁଷ୍ଠାନର ଚତୁଃପାର୍ଶ୍ୱରେ ବସିଥିବା ଜନତା ଜନାର୍ଦ୍ଦନ ମାନଙ୍କର ପବିତ୍ର ମୁଖମଣ୍ଡଳକୁ ଦର୍ଶନ କରି ପାଲାର ପହିଲି ପଥକୁ ପରିଷ୍କାର କରିବାକୁ ଯାଇ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏ କରୋନା ଭୟ ଦୂର ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଶସ୍ୟ ଶ୍ୟାମଳା ଭାରତ ବର୍ଷ, ଶସ୍ୟ ଶ୍ୟାମଳା ଓଡ଼ିଶା ହଉ, ଧନ ସମ୍ପଦରେ ପରିପୂର୍ଣ୍ଣ ହେଇଯାଉ ରାଜ୍ୟ ଆଉ ଦେଶ।
ଆଜ୍ଞା। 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 ହଉ। ଆଜ୍ଞା। ହଉ। ଆଜ୍ଞା।
ନାଇଁ, ରୋଗ ବୈରାଗ ଦୂର ହଉ, ବାୟୁମଣ୍ଡଳ ସ୍ନାୟୁମଣ୍ଡଳରୁ ପାପ ଦୂରୀଭୂତ ହୋଇ ପୁଣ୍ୟ ସଂସ୍ଥାପନ ହଉ, ଜଗତର ମଙ୍ଗଳ ହଉ।
ହଁ। ଦୂର ହେଉ। ଆଜ୍ଞା। ହଁ।
ସର୍ବେ ବୋଲ ଆରତ ତ୍ରାଣ ଆନନ୍ଦ ଏକବାର
ହରି।
ଭାଇ।
ଆଜ୍ଞା।
ବସ।
ହଉ।
ବସ।
ଏଥର ଟେ କର ସିଟି ପାଲକୁ ଟେକିକି ପାଲ ତଳେ ସହି ବସ।
ବସ।
ନାଇଁ, ସହି ନୁହଁ, ମୋ ଭାଇ ବସ।
Take your seat.
ନମସ୍କାର ଆଜ୍ଞା, ଆବସେଣ୍ଟ ସାର୍ ଅଛି, ମୋ ପାଖରେ ଅଛି।
ଏ ଯୁଗୁ।
ଆଜ୍ଞା ସାର୍।
ବସ।
ହଁ।
ଦେଖିବା ପାଲାର ଲାଇନ ଲେନ୍ଥ କୁଆଡେ ଯାଉଛି, ଇଞ୍ଜିନରେ ତେଲ ପଡିଲା ପରେ ଗାଡି ଗଡୁଛି କୁଆଡେ।
କୁଆଡେ କି ସାରେ, ଆମେ ସମସ୍ତେ ବସିବୁ।
ତୁ ଠିଆ ହେବା ପାଇଁ ଇଚ୍ଛା ହଉଛି କି?
ନାଇଁ, ମତେ ଯେତେବେଳେ ଘରୁ ଆଇଲି, ତା ମା ମତେ କହିଲା କାହା ସହିତ ପାଲା, ମୁଁ କହିଲା ଯେ ବସନ୍ତ ସାରଙ୍କ ସହିତ ପାଲା ଯାଉଛି।
ଆଚ୍ଛା।
ନା କଣ ଠିଆ ପାଲା ହବ ନା ବୈଠକି ପାଲା ହବ?
ଆଚ୍ଛା।
ମୁଁ ତାକୁ ଗୋଟେ ଧାଡି କହିକି ଆଇଥିଲି।
କଣ କହିଥିଲୁ ମୋ ଧନ?
ଆଖି ତୋର ଶିଲା ଶିଲା, ଓଠ ତୋର ଢିଲା ଢିଲା, ହଉ ପଛେ କେ ଦୁନିଆ ହାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲ କରିବା।
ବସ୍।
ମତେ କହିଲା, ତାକୁ ବୁଝେଇ।
ମଦନ।
ମୁଁ ଭାଇଲୋ, ଲୁଣିଆ ହେଲା ମୋ ସଇଲୋ, କ୍ୟା କହୁଛ?
ମୋ ଜୁହାର।
ଶ୍ରୀ ଗୋପାଳ ବାଳଙ୍କୁ।
ମୋ ଧନ।
ଆଜ୍ଞା।
ଦୁଇ ଚାରି ପଦ କଥା।
ହଁ, ପୁରାଣ କଥା ଦି ଚାରି ପଦ ହବ ଆଜ୍ଞା ଆଉ।
ଓଡ଼ିଶାର ପ୍ରତିଷ୍ଠିତ ଚ୍ୟାନେଲ ସଂସ୍କାର ଚ୍ୟାନେଲ ମହୋଦୟ ମାନେ ଆଗରେ ଉପସ୍ଥିତ, କ୍ୟାମେରା ଚାଲିଛି।
ଆଜ୍ଞା। ଚାଲିଛି ଆଜ୍ଞା।
ଚଗଲ ବଗଲ ନାହିଁ।
ନାଇଁ।
ଧନ।
ଆଜ୍ଞା, କହୁନାହାନ୍ତି।
ମୋ ଜୁହାର।
ଶ୍ରୀ ଗୋପାଳ ବାଳଙ୍କୁ।
ଠିଆ ହ।
ହଁ।
ଆରେ ଗୋପାଳ ବାଳ କିଏ?
ଆପଣ ଗୋପାଳ ବାଳଙ୍କୁ ଚିହ୍ନି ନାହାନ୍ତି ଆଜ୍ଞା?
କିଏ କହୁନୁ?
ଦେବକୀ ବସୁଦେବଙ୍କ ଠାରୁ ଜନ୍ମିତ।
ହଁ।
ନନ୍ଦ ଯଶୋଦାଙ୍କ ଠାରେ ଜନ୍ମିତ।
ନନ୍ଦ ନନ୍ଦନ କୃଷ୍ଣ।
ଆଜ୍ଞା।
ସେ ହେଲେ ଗୋପାଳ ବାଳ।
ଆଜ୍ଞା।
ଏଠିକିଆ।
ଗଲି ସାର୍।
ଧନ।
ଆଜ୍ଞା।
ସେ ଗୋପାଳ ବାଳ କେତେ ଜଣ କିରେ?
ସାର୍, ୱାନ୍ ପିସ୍।
କଣ?
ୱାନ୍ ପିସ୍ ଆଜ୍ଞା।
କିଏ ତତେ କହିଲା?
ଆଉ କଣ 10-15 ଜଣ ଆଜ୍ଞା।
ତୁ ଏ କଥା ଜାଣିନୁ?
ମୁଁ ଜାଣିଥିଲେ ଆପଣଙ୍କୁ ପଚାରିଥାନ୍ତି।
କଳି ଯୁଗର ବେଦ ଭାଗବତ ଅତି ବଡ ଜଗନ୍ନାଥ ଦାସ ମୋ ଆଜ୍ଞା ମାନେ କଲମ କରନ୍ତି।
ହଁ।
ସୁନ୍ଦର ଭାବରେ ନବାକ୍ଷର ଛନ୍ଦରେ ଗୋଟାଏ ପଦ ନାଇଁ।
ହଁ।
କଣ ଲେଖନ୍ତି?
କଣ ଆଜ୍ଞା?
ସେ ଲେଖନ୍ତି, ସକଳ ଘଟେ ନାରାୟଣ ବସନ୍ତି ଶରୀର, ବସନ୍ତି ଶରୀର, ବସନ୍ତି। ସକଳ ଘଟେ ବସନ୍ତି ଶରୀର ପ୍ରମାଣ।
ନାରାୟଣ।
ଘଟ କେତେ?
ଘଟ 56 କୋଟି ଆଜ୍ଞା।
ପ୍ରଭୁ କେତେ?
56 କୋଟି।
ନାଇଁ।
ଆଉ?
କାଟିଦେଲେ ସୁନ୍ଦର ଭାବରେ କିଏ?
କିଏ ସେ ଆଜ୍ଞା?
ଆପଣ ମାନଙ୍କର କ୍ଷତ୍ରିୟ କୂଳ ତିଳକ ନଟବର ଧଳ।
ଧଳ।
ସେ କହିଲେ, ଖଗ।
ଆଜ୍ଞା। ଆଜ୍ଞା।
ମନ କହୁଛି ରେ ତୁ ଏକ କରେ ଲୟ, ଆଉ ଏକ ଦିଗୁଣରେ ଏ ଦୁଇ ମତ ହୁଏ, ଏ ଦୁନିଆର କାର।
ତିନି ତିନି ବାନା ଉଡୁଅଛି ତ୍ରିରଙ୍ଗା ପତାକା।
ତ୍ରିରଙ୍ଗା ପତାକା
ଆଉ ଏକ ଚଉଚାରି ଗୁଣରେ ଦୁନିଆ,
ଏକ ଚଉଚାରି ଗୁଣରେ ଦୁନିଆ,
ଏକରେ ତାରକାର କହୁଛି ରେ।
ଏଇଟା କୋଉ ନାଚ କହିଲୁ?
ବନ୍ଦ।
ହରିକଣା
ଏ ଗୀତ।
ଏଇଟା ଘୋଡ଼ା ଡିଆଁ ନାଚ।
ଏ ମଦନ, ମନ କହୁଛି ଏକକରେ ଲୟ କର,
ଆଜ୍ଞା ସାର୍।
ଆଜ୍ଞା।
ଏକକୁ ଲୟ କର।
ଆଜ୍ଞା।
ଏକଟି କଣ?
କଣ ଆଜ୍ଞା?
ହଁ, ଧୀରେ।
ଏକଟି କଣ ଯେ ଏକକୁ ଲୟ କରିବା?
ଆଜ୍ଞା। ସେଇ କଥା ତ।
ଗୋଟାଏ ଶ୍ଲୋକ, ଋଗ୍ବେଦ।
ଶ୍ଲୋକ। ଆଜ୍ଞା, ଆଣନ୍ତୁ।
ବେଦ କହିଲେ ଓଙ୍କାରଂ ପ୍ରୌଢ ମୂଳଂ କ୍ରମବଦ ଜଟାନା ଛିନ୍ନ ବିଚ୍ଛିନ୍ନ ଶାଖା ଋକ୍ପତ୍ରଂ ଶ୍ୟାମ ପୁଷ୍ପଂ ଯଦୁ ସୁଶୀଳ ଫଳಂ ସର୍ବଗନ୍ଧଂ ମହତି ସଦବିଦିଆ କୋକିଳା ଭେଦି ଜବର ମଧୁ ପେଇ ପେୟମାନଂ ପ୍ରଭାତେ ସାୟଂ ସନ୍ଧ୍ୟା କାଳ ସକଳ ଦୁରିତହಂ ପଣ୍ଡିତେ ପାତୁ ମାଉ ବେଦ ବୃକ୍ଷିୟ।
ଆଜ୍ଞା।
ଏ ଭାଇ, ଓଙ୍କାର ହେଲା ଗୋଟେ ବେଦ ବୃକ୍ଷ।
ଆଜ୍ଞା। ଆଜ୍ଞା।
ବେଦ ବୃକ୍ଷରୁ ବେଦ ଫଳିଲା ଚାରି, କିନ୍ତୁ କ୍ଷତ୍ରିୟ କୂଳ ତିଳକ ନଟବର ଧଳ କହିଦେଲେ ଏକକୁ ଭଜ।
ଚାରି। ଆଜ୍ଞା। ଏକ କୁଲ।
ତାହେଲେ ବେଦ ତ ଫଳିଲା ଚାରି, ଯିଏ ଚାରି ସେଇ ଏକ କି?
ଚାରି। ନାଇଁ ସାର୍।
ଯିଏ ଚାରି ସେଇ ଏକ।
କେମିତି ସାର୍? କଣ କେମିତି?
ପ୍ରମାଣ? ବହି ହେଲା ମଥୁରା ମଙ୍ଗଳ, କବି ହେଲେ ଭକ୍ତ ଚରଣ ଦାସ।
ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା।
ପଦୁଟାଏ ଛାନ୍ଦ ଏଇଠି ଲାଗିବ।
ଆଜ୍ଞା, ଆଣନ୍ତୁ।
ରାଗଟି ହେଲା ପଞ୍ଚମ ବରାଡି।
ହଁ ହଁ।
ସୁନ୍ଦର ଭାବରେ ବାଗେଇକି ଧର।
ହଉ।
ନାଇଁ, ଯୋଉଟା ଯୋଉଠି ନାଗିବ ଆମର ବାଗେଇକି ଲଗାନ୍ତୁ ଆପଣ।
ଧନ ରୂପରେଖ ନାହିଁ କିଛି, ଚନ୍ଦ୍ର ମା ପ୍ରାୟ ବ୍ୟାପିଛି, ସେ ଯେହ୍ନେ ଦିଶଇ ଜଳ ଘଟେ।
ଆଜ୍ଞା।
ଆରେ ସେ ଘଟ ବିନାଶ ହେଲେ ଶୂନ୍ୟ ରୁହେ ଶାସ୍ତ୍ର ବୋଲେ। ତ ପୁଣି ଯାଇ ଅନ୍ୟ ଘଟେ ଘଟେ ଗୋପୀ ମାନେ ଗୋପୀ ମାନେ, ଏଣୁ ରୂପ ଅଛି ରୂପ ନାହିଁ, ଭାବେ ପାଇ ଅଭାବେ ନ ପାଇ ଗୋପୀ ମାନେ ଗୋପୀ ମାନେ। ଆରେ ଏଣୁ ରୂପ ଅଛି ରୂପ ରୂପ ଅଛି
ରୂପ ନାହିଁ।
ଆଜ୍ଞା ଆଜ୍ଞା।
ରୂପ ନାହିଁ।
ଆଜ୍ଞା।
ଯିଏ ଏକ ସେଇ ଚାରି।
ହଁ। ଚାରି।
ପ୍ରମାଣ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର
ପ୍ରମାଣ। ଦାସ।
ମାନେ ଏକ
ଭାବରେ କହିଲେ,
ଆଜ୍ଞା।
ଏକ ଯିଏ ଚାରି ସିଏ।
ଚାରି ସେ।
ଶତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ।
ଚାହିଁଲେ ଆକାଶ ଦିଶଇ, ଚାହିଁଲେ ଆକାଶ ଦିଶଇ।
100ଟା ମାଠିଆ ଆଣିବା,
ଆଜ୍ଞା।
ହଁ
ସେଥିରେ ପାଣି ଭରିବା, ସେ ମାଠିଆକୁ ଚାହିଁବା,
ଆଜ୍ଞା। ହଁ।
ହଁ।
କେତେଟା ଆକାଶ ଦେଖିବା?
100ଟା ଆଜ୍ଞା।
ଯଦି କରିବ ଏକାଠି
ଯଦି କରିବ ଏକାଠି,
ଆକାଶ ଭିନ୍ନ
ଆକାଶ ଭିନ୍ନ ନୋହି ଗତି।
100ଟା ଯାକ ମାଠିଆର ପାଣି ଗୋଟାଏ ବଡ ପାତ୍ରରେ ଢାଳିଲେ।
ହଁ।
କେତେଟା ଆକାଶ ଦେଖିବୁ?
ଗୋଟେ ଆଜ୍ଞା।
କେତେଟା ଦେଖୁଥିଲୁ?
100ଟା।
ଦେଖିଲୁ କେତେ?
ଗୋଟେ।
100ଟା ଯଦି ମିଶି ଏକ ହେଲା, ଏକରେ ଏକ ମିଶିଲେ କାହିଁକି ଦୁଇ ହବ?
ନାଇଁ ସାର୍, ଏକ।
ତାହେଲେ ମନରେ ତୁ ସେଇ ଏକକୁ ଭଜ।
ହଁ। ଭଜ।
ସେଇ ପରମ ବ୍ରହ୍ମ ପବିତ୍ର ରଜନୀର ପବିତ୍ର ଦରବାର ଉପରେ ଉପସ୍ଥିତ ହୋଇ ଯଜମାନ ମହୋଦୟଙ୍କର ମାନସିକ ପ୍ରତି ସନ୍ତାନର ରୁଣ୍ଡୀଭୂତ ବାଳ ବୁଧବନ୍ତ ମାନଙ୍କର ଦେଶର, ବିଶ୍ୱର, ଜାତିର, କୂଳର, ଧର୍ମର, ଜ୍ଞାନର, ଆୟୁମଣ୍ଡଳର, ବାୟୁମଣ୍ଡଳର, ସ୍ନାୟୁମଣ୍ଡଳ ସର୍ବସ୍ୱ ମୀନଗଣ ମଙ୍ଗଳ ବିଧାନ କରନ୍ତୁ।
ହଁ। ଆଜ୍ଞା। ହଁ ହଁ। ହଁ ହଁ। ହଉ। ଆଚ୍ଛା। ଆଜ୍ଞା।
ସର୍ବେ ବୋଲ ଆନନ୍ଦ କଲା।
ହରି ବୋଲ।
ହ୍ୟାଲୋ।